ବୌଦ୍ଧ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ବାର୍ଷିକ ଉତ୍ସବ ପାଇଁ ବୌଦ୍ଧ ଜିଲ୍ଲା ସ୍ଥିତ ମାତଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ବିଜୟ ଆଚାର୍ଯ୍ୟ ଆଗାମୀ ବର୍ଷର ମହୋତ୍ସବ କିପରି ସୁଚାରୁ ରୂପେ ପାଳନ ହେବ, ଏନେଇ ଆଲୋଚନା କରିଥିଲେ ଓ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ୱେବ୍ ସାମ୍ବାଦିକ କିପରି ଏହି ମହୋତ୍ସବରେ ସାମିଲ ହୋଇପାରିବେ, ସେ ନେଇ ମଧ୍ୟ ମାର୍ଗଦର୍ଶନ କରାଇଥିଲେ। ଅନ୍ୟପଟେ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଗତବର୍ଷର ଆୟ ବ୍ୟୟ ଉପରେ ବିବରଣୀ ଦେଇଥିବା ବେଳେ ସଂଘର ସଭାପତି ଅକ୍ରୁର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ବାର୍ଷିକ ମହୋତ୍ସବ ଆସନ୍ତା ଡିସେମ୍ବର ମାସରେ ପାଳନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଗତବର୍ଷ ମନମୁଣ୍ଡା ଆରଏମସି ଠାରେ ହୋଇଥିବା ବାର୍ଷିକ ମହୋତ୍ସବ ଏହି ବର୍ଷ କଣ୍ଟାମାଳ କଲ୍ୟାଣ ମଣ୍ଡପ ଠାରେ ଆୟୋଜନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଏହି ବୈଠକରେ ଉପଦେଷ୍ଟା ଅବୁ ଖାନ, ବିଜୟ ଆଚାର୍ଯ୍ୟ, ଆଶିଷ ଠାକୁର, ସଭାପତି ଅକ୍ରୁର ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ସଂଘର ସଦସ୍ୟ ବାସୁଦେବ ଷାଣ୍ଢ, ନବୀନ ମାହାର, ଅକ୍ରୁର ସାହୁ, ବିଶ୍ୱମିତ୍ର ପାଢ଼ୀ, ସିଦ୍ଧେଶ୍ୱର ଗିରି, ଭରତ ଡାଙ୍ଗ, ପ୍ରଭଞ୍ଜନ ପୁରୋହିତ, ଅଜିତ କୁଦେଇ, ବୃନ୍ଦାବନ ପାତ୍ର, ବୈଦ୍ୟନାଥ ସାମଲ, ହୃଦାନନ୍ଦ ମେହେର, ସୁବନେଶ୍ୱର କର୍ଣ୍ଣ ପ୍ରମୁଖ ସାମିଲ ଥିଲେ।
ଆମର ବୌଦ୍ଧ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ବାର୍ଷିକ ମହୋତ୍ସବ ଲାଗି। ବୌଦ୍ଧ ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଆଉ ଆସନ୍ତା ଡିସେମ୍ବର 4 ତାରିଖ ଆମେ ଆମର ଏ ବାର୍ଷିକ ମହୋତ୍ସବ ପାଳନ କର୍ମୁ। ଆଉ ସେଟା କଣ୍ଟାମାଲ ବ୍ଲକ ଆମର କଲ୍ୟାଣ ମଣ୍ଡପରେ ସେଟା ହେବା। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଗତ ବର୍ଷ ଆମେ ମନମୁଣ୍ଡାରେ କରିଥିଲୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିଲା। ଆଉ ବିଶେଷ ଯଦି କହିବାର୍ ଲାଗି ଯିବା, ଆମର ଅନୁଷ୍ଠାନର ଉପଦେଷ୍ଟା ଯିଏ ଅଛନ୍, ଆମର ବିଜୟ ଆଚାର୍ଯ୍ୟ ଅବୁବକର ସିଦ୍ଦିକ ଖାନ, ତାଙ୍କର ଲାଗି ଆମେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଆମର ୱେବ୍ ମିଡ଼ିଆର ବହୁତ ସମ୍ମାନ ଅଛେ। ଆଉ ସମସ୍ତେ ସବୁବେଳେ ସବୁ ଜାଗାରେ ପହଲା ଫାଷ୍ଟ ନ୍ୟୁଜ୍ କଭର୍ କରୁଛନ୍। ତେଣୁ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ଟିକେ ସହଯୋଗ କରିବେ, ଯେମିତିକି ଆମର ବାର୍ଷିକ ମହୋତ୍ସବ ସଫଳ ହେବ।
ବୌଦ୍ଧ ଜିଲ୍ଲା ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ୱେବ୍ ମିଡ଼ିଆ ସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଟାକି ଆମେ ଡିସେମ୍ବର 4 ତାରିଖ ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, ବନ୍ଧୁ ମିଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ। ଆଉ ଟୋଟାଲ୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଯେତେ ୱେବ୍ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ନେଇକରି ଏ ପ୍ରୋଗ୍ରାମ୍ କରିବା ଲାଗି ଆମେ ଆଗକେ ଚିନ୍ତା କରିଛୁ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।